ଠଣଠଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଏସ୍ଏଫ୍ ଯବାନ ମାନେ ଏହି ସ୍ଥାନରେ ମୁତୟନ ହେଇଛନ୍ତି। ପାଖାପାଖି 4 ଜଣ ଯବାନ ମୁତୟନ ହେଇଥିଲେ। ଏବେ ଗୋଟେ ବିଏସ୍ଏଫ୍ର ଟିମ୍ ଆସିକରି ଏହି ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ଘଟଣାସ୍ଥଳକୁ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଯେ କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କାରଣ ବିଏସ୍ଏଫ୍ର ଅଧିକାରୀମାନେ ମଧ୍ୟ ପୁରାପୁରି ଅନେକ ଗୁଡ଼ିଏ ବୁଥ୍ କେନ୍ଦ୍ରକୁ ଯାଉଛନ୍ତି ଏବଂ ବୁଥ୍ କେନ୍ଦ୍ରର ସ୍ଥିତିକୁ ପୁରାପୁରି ପରଖୁଛନ୍ତି, ଅତି ନିକଟରୁ ପରଖୁଛନ୍ତି। ଏଇ ଯେଉଁ ଠଣଠଣା ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, ଏଠି ଦୁଇଟି ବୁଥ୍ ରହିଛି। ଏ ଦୁଇଟି ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି ଏବଂ ଯେଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅନେକ ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି, ଯେଉଁମାନେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତାଙ୍କଠାରୁ ଜାଣିବା ଯେ ଏଠାର ମୁଦ୍ଦା କ'ଣ, ଯେଉଁ ଭୋଟ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି ସେ କେଉଁ କେଉଁ ମୁଦ୍ଦା ଉପରେ ନଜର କରିଛନ୍ତି ଯାହାଫଳରେ ଏ ଅଞ୍ଚଳର ବିକାଶ ହେଇପାରିବ। କେଉଁ ମୁଦ୍ଦା ଉପରେ ଆପଣ ନିଜର ମତ ସାବ୍ୟସ୍ତ କରିଛନ୍ତି? ଆପଣ ଭାବୁଛନ୍ତି ଯାହାକୁ ଦେଇଛନ୍ତି ସିଏ ଆପଣଙ୍କର ସମ୍ପୂର୍ଣ୍ଣ ସର୍ବାଙ୍ଗୀନ ଉନ୍ନତି କରିବ,
ଉନ୍ନତି ନା ଆମର ଦରକାର ସର୍ବଜନିକ ସମୂହ ବିକାଶ ଯିଏ କରିପାରିବେ ତାଙ୍କୁ ହିଁ ଆମେ ଭୋଟ ଦେଇଛୁ। କି ବ୍ୟକ୍ତିଗତ କାହା ନାଁ ମୁଁ କହୁନି, କିନ୍ତୁ ଆମର ଦରକାର ଯେ ସମସ୍ତଙ୍କର ସାଧାରଣ ଜନତାଙ୍କର କିଛି ଉପକାର ହେଲା ଭଳିଆ ଶିକ୍ଷାର ହବ, ହଁ, ନିଯୁକ୍ତିର, ଶିକ୍ଷାର, ରାସ୍ତାଘାଟ, ପାଣି, ପାନୀୟ ଜଳ, ଇଲେକ୍ଟ୍ରିକ୍, ଏ ସମସ୍ତ ଯେତେବେଳେ ଅସୁବିଧା ରହିଛି ସବୁ ଅସୁବିଧାର ଯିଏ ସାମୂହିକ ବିକାଶ କରିବେ ସେଇ ହିଁ ଆମର ଦରକାର।
ଯେମିତି ଶିକ୍ଷାର ଉନ୍ନତି, ନିଯୁକ୍ତିର ଉନ୍ନତି।
ସେଇଭଳିଆ ବ୍ୟକ୍ତିଙ୍କୁ ବାଛିକିରି ଆମେ ଆମ ହିସାବ, ମୋ ହିସାବରେ ଆମେ ଭୋଟ ଦେଇଥାଉ।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ କିଭଳି ଭାବେ ବିଏସ୍ଏଫ୍ ଯବାନ ମାନେ, ବିଏସ୍ଏଫ୍ ଅଧିକାରୀ ମାନେ ଆସି ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଆଉ ଜଣେ ବୟୋଜ୍ୟେଷ୍ଠ ଭୋଟର ଅଛନ୍ତି। ଆପଣ ଆପଣଙ୍କର ମତ ସାବ୍ୟସ୍ତ କରିସାରିଲେଣି ଏବଂ ଆପଣ ଭାବୁଛନ୍ତି ଯିଏ ଆପଣଙ୍କର ଆସିବ ଏଠି ସିଏ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି କରିବ, ସବୁ ସୁଖ ଦୁଃଖରେ ସାଥୀ ହେବ?
ହଁ, ନିଶ୍ଚିତ ସେ ଆଶା ରଖି ମୁଁ ଯାହାକୁ ମନୋନୀତ କରିଛି ସେ ନିଶ୍ଚୟ ଆସି ଆମ ଅଞ୍ଚଳର ଉନ୍ନତି କରିବେ ବୋଲି ଦୃଢ଼ ବିଶ୍ୱାସ ଅଛି। ତେଣୁ ସେଇ ବିଶ୍ୱାସରେ ଆମେ ତାଙ୍କୁ ଭୋଟ ଦେଇଛୁ ଏବଂ ସେ ନିଶ୍ଚିତ ଆମର ଶୁଭାକାଂକ୍ଷୀ ହେଇ ରହି ଏ ଅଞ୍ଚଳ ଉନ୍ନତିରୁ ଉନ୍ନତି କରିବେ।
ନିଶ୍ଚିତ ପକ୍ଷରେ ଆଉ ଜଣେ
ତଥା ଜଳସେଚନ ସୁବିଧା ମୁଖ୍ୟ ଏବଂ ଜଳ ନିଷ୍କାସନ ଯେଉଁ ରାସ୍ତା ହେଇଛି, ଫସଲ ନଷ୍ଟ ହେଉଛି, ସେଇଟାର ମୁଖ୍ୟ ସମାଧାନ କରିବେ।
ନିଶ୍ଚିତ ପକ୍ଷରେ ଆଉ ଜଣେ ବୟୋଜ୍ୟେଷ୍ଠ ଅଛନ୍ତି। ଆପଣ ମଉସା କେତେ ଥର ଭୋଟ ଦେଲେଣି ଆଜି ପର୍ଯ୍ୟନ୍ତ ଏବଂ କେତେ ଉତ୍ସାହ ଅଛନ୍ତି? କାରଣ ଏଥର ଭୋଟ ଭିନ୍ନ, କାରଣ ମୁହଁ ଆଗରେ ମାସ୍କ ରହିଲା ଏବଂ ହାତରେ ଗ୍ଲୋଭ୍ସ, ସାନିଟାଇଜ।
ଜଙ୍ଗେଶ୍ୱର ସାହୁ, 1 ନମ୍ବର। ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଓଡ଼ିଶା ସରକାର, ମୁଁ ସମ୍ମତି କର। ଆପଣ କାହିଁକି ମୋତେ କାଲି 2 ତାରିଖରେ 10ଟା ବେଳକୁ ପୋଲିସ ପଠାଇ ଦିଅନ୍ତୁ।
ନିଶ୍ଚିତ ପକ୍ଷରେ ଆଉ ଜଣେ ଅଛନ୍ତି ଭୋଟର, କ'ଣ କହିବା? ଜଣେ ଆପଣ ୟୁଥ୍ ଭୋଟର, ଯୁବ ଭୋଟର, ଯୁବ ଭୋଟର ହିସାବରେ କେତେ ଉତ୍ସାହ ଆପଣଙ୍କ ମନରେ ଅଛି, ଆପଣ ମତ ସାବ୍ୟସ୍ତ କରିଛନ୍ତି?
ନିଶ୍ଚିନ୍ତ ଆମ ମନରେ ନିଶ୍ଚିନ୍ତ ଉତ୍ସାହ ଅଛି। ଆମେ ବହୁତ ଖୁସିରେ ଆସି ଭୋଟର କରିଛୁ ଆଉ ନିଶ୍ଚିନ୍ତ ପିପିଲି ନିର୍ବାଚନରେ ନିଶ୍ଚୟ ଆମ ପରିବର୍ତ୍ତନ ହେବ।
ନିଶ୍ଚିତ ଆପଣ ଦେଖିପାରୁଛନ୍ତି ଯେ ଇଏ ହେଉଛି ବାସ୍ତବ ଚିତ୍ର। ପୋଲିସ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି ଏବଂ ତା ସହିତ ଭୋଟରମାନେ, ମହିଳା ଭୋଟର କୁହନ୍ତୁ କିମ୍ବା ଆପଣଙ୍କର ପୁରୁଷ ଭୋଟର, ସମସ୍ତେ ଲମ୍ବା ଧାଡ଼ିରେ ଭୋଟ ଦେଉଛନ୍ତି। ଯେହେତୁ 175ଟି ଯେଉଁ ରହିଛି ୱେବକାଷ୍ଟିଂ କରାଯାଉଛି, ଅତି ସମ୍ବେଦନଶୀଳ ଯେଉଁ ମତଦାନ କେନ୍ଦ୍ର ରହିଛି ଏବଂ ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି, 102ଟି ଅତି ସମ୍ବେଦନଶୀଳ ଯେଉଁ ମତଦାନ କେନ୍ଦ୍ର ଏବଂ 73ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର। ଏସବୁ ମତଦାନ କେନ୍ଦ୍ର ଉପରେ ବିଶେଷ କରି ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ହେବନି ତା ଉପରେ।